କୋଣାର୍କ ବସ୍ଷ୍ଟାଣ୍ଡ ନିକଟରେ ଧର୍ମପଦ ପ୍ରେସ୍ କ୍ଲବ କୋଣାର୍କ ପକ୍ଷରୁ ସାମାଜିକ ସୁରକ୍ଷା ଦୃଷ୍ଟିରୁ ସଚେତନତା କାର୍ଯ୍ୟକ୍ରମ, ସଡ଼କ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ବାର୍ତ୍ତା ନେଇ ଏକ ସଚେତନତା କର୍ମଶାଳା ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିଥି ଭାବେ ପୁରୀ ଜିଲ୍ଲା ପରିବହନ ବିଭାଗ ମୋଟର ଯାନ ନିରୀକ୍ଷକ ଅମିତ କୁମାର ରାଣା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ରେଞ୍ଜ ଅଧିକାରୀ ସୁଦର୍ଶନ ଦେହୁରୀ, ଓଡ଼ିଶା କିନ୍ନର ସଂଘ ସଭାନେତ୍ରୀ ସମାଜସେବୀ ସୁଇଟ୍ ସାହୁ ମା, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖଟୋଇ, ସତ୍ୟ ଖବର ସମ୍ପାଦକ ଅକ୍ଷୟ କୁମାର ନାୟକ, ଧର୍ମପଦ ପ୍ରେସ୍ କ୍ଲବ ଉପଦେଷ୍ଟା ମୋହନ ଚରଣ ପ୍ରଧାନ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ସାମଲ, ପ୍ରଧାନ ଶିକ୍ଷକ ନିହାରଞ୍ଜନ ଲେଙ୍କା, କୋଣାର୍କ ଥାନା ସବ୍ ଇନ୍ସପେକ୍ଟର କେଦାର ଦୋରା, କିନ୍ନର ନେତ୍ରୀ ଦୀପା କିନ୍ନର, ଅଟୋ ସଂଘ ସଭାପତି ଶ୍ରୀକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଯୋଗ ଦେଇଥିବା ଶତାଧିକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଯୋଗ ଦେଇଥିବା ଅତିଥିମାନେ ସଚେତନ ଧର୍ମୀ ବାର୍ତ୍ତା ବଣ୍ଟନ କରିଥିଲେ। ବିଶେଷ କରି ସଡ଼କ ସୁରକ୍ଷାରେ କିପରି ସଡ଼କ ଏବଂ ପରିବହନ ବିଭାଗ ନିୟମ ମାନି ଚଳିବା, ହେଲମେଟ୍ ବ୍ୟବହାର କରିବା, 18 ବର୍ଷରୁ କମ୍ ବୟସ୍କ ଗାଡ଼ି ଚାଳନା ନ କରିବା, ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା ସହ ଅନ୍ୟାନ୍ୟ ନିୟମ କାନୁନ ଉପରେ କର୍ମଶାଳାରେ ଆଲୋକପାତ କରାଯାଇଥିଲା। ପରେ ପରେ ଜଙ୍ଗଲ ସୁରକ୍ଷା ନେଇ ମଧ୍ୟ ଅତିଥିମାନେ ଅନେକ ମତାମତ ଦେଇଥିଲେ। ବିଶେଷ କରି ଗଛ ନ କାଟିବା, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହ ଯତ୍ନ ନେବା ଏବଂ ବନ୍ୟଜନ୍ତୁଙ୍କ ପ୍ରତି ଦୟାଭାବ ଦେଖାଇବା ନେଇ ସଚେତନତା ସୃଷ୍ଟି କରାଯାଇଥିଲା। କର୍ମଶାଳା ପରେ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଅତିଥି ଏବଂ କର୍ମଚାରୀମାନେ ଏକ ସଚେତନ ଶୋଭାଯାତ୍ରାରେ ଯାଇ ପ୍ରଥମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବୃକ୍ଷରୋପଣ ଏବଂ ପରେ ପରେ କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଧର୍ମପଦ ପ୍ରେସ୍ କ୍ଲବ ସଭାପତି ପ୍ରତାପ କୁମାର କାଣ୍ଡି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି ମଞ୍ଚ ସଂଯୋଜନା କରିଥିବା ବେଳେ ସମ୍ପାଦକ ଜ୍ଞାନରଞ୍ଜନ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଶାଳାକୁ ଧର୍ମପଦ ପ୍ରେସ୍ କ୍ଲବ ସଭାପତି ଏବଂ ସମ୍ପାଦକଙ୍କ ସହ କର୍ମକର୍ତ୍ତା ବାବୁଲି ଚାନ୍ଦ, ସନ୍ତୋଷ ଗୋଛାୟତ, ସୌମ୍ୟରଞ୍ଜନ ମହାରଣା ଏବଂ ମନୋଜ କୁମାର ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଚିତ୍ର ଓଝା, ଗଣେଶ ବେହେରା, ସଚିଦାନନ୍ଦ ଗୋଛାୟତ, ରୋଜାଲିନୀ ପ୍ରଧାନ, ଏସ୍ କାଜଲ, ସ୍ୱେଚ୍ଛାସେବୀ ବିଦ୍ୟାଧର ବେହେରା, ଗୋବିନ୍ଦ ମୁଦୁଲି, ଫରେଷ୍ଟର ତପନ କୁମାର ନାୟକ, ଶିକ୍ଷକ ଭାଗୀରଥୀ ପାଇକରାୟ, ଲୋକନାଥ ବେହେରା, ପୂର୍ଣ୍ଣଚନ୍ଦ୍ର ମୁଦୁଲି ପ୍ରମୁଖଙ୍କ ସହ ବନ ବିଭାଗ କର୍ମଚାରୀ, ସଡ଼କ ଏବଂ ପରିବହନ କର୍ମଚାରୀ, ଅଟୋ ଚାଳକ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶତାଧିକ ଏନ୍ଏସି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋଡି ଓଡ଼ିଶା।